Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା what is the right time for reading, ପଢ଼ିବାର ସଠିକ୍ ସମୟ କେଉଁଟା। ଆମେ ଅର୍ଲି ମର୍ଣ୍ଣିଂ ପଢ଼ିବାର ରୁଟିନ୍ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା ଏବଂ ଡେ ଟାଇମ୍ ରୁଟିନ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପଢ଼ିବାର ସଠିକ୍ ସମୟ କେଉଁଟି? ତ ପ୍ରଥମେ ଆମେ ଜାଣିବା କେଉଁ ସମୟରେ ପଢ଼ିଲେ ଆମେ ଭଲ ଭାବରେ ଫୋକସ୍ କରିପାରିବା ଏବଂ ଭଲ ଭାବରେ ମନେ ମଧ୍ୟ ରହିବ। ଯଦି ଆପଣ ଲେଟ୍ ନାଇଟ୍ ପଢ଼ୁଛନ୍ତି ବା 9ଟା ପରେ ଆପଣ ଯଦି ପଢ଼ୁଛନ୍ତି ଏବଂ ଆପଣଙ୍କ ହ୍ୟାବିଟ୍ ଅଛି, ଆପଣ ଫୋକସ୍ଲି ପଢ଼ିପାରୁଛନ୍ତି, ଦେନ୍ କିଛି କଥା ନୁହେଁ, ଆପଣ ସେଇ ଟାଇମ୍ରେ ପଢ଼ିପାରିବେ। କିନ୍ତୁ ଯଦି ଆପଣ ଆଉ ଆଉଟପୁଟ୍ ଚାହୁଁଛନ୍ତି ଏବଂ ଯଦି ଆପଣ ରାତିରେ ପଢ଼ନ୍ତି କିନ୍ତୁ ଯାହା ପଢ଼ନ୍ତି ତାହା ଆପଣ ଭୁଲିଯାଆନ୍ତି, ଦେନ୍ ଆପଣ କ'ଣ କରିବେ? ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ସମୟ ସଠିକ୍ ପଢ଼ିବା ପାଇଁ। ଯଦି ମୋ ମତ ହିସାବରେ ଏବଂ ଏକର୍ଡ଼ିଂ ଟୁ ଆୟୁର୍ବେଦିକ ଯଦି ଆମେ ଦେଖିବା, ତେବେ 9:30ରୁ ଆମକୁ ଶୋଇଯିବା ଦରକାର। 9:30ରୁ ଆମକୁ ଶୋଇପଡ଼ିବା ଦରକାର ଏବଂ ଅର୍ଲି ମର୍ଣ୍ଣିଂ 4 ଓ କ୍ଲକ୍ ବା 3 ଓ କ୍ଲକ୍ରେ ଆପଣ ଉଠିପାରିବେ ଏବଂ 4ଟାରୁ ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ। ଯେଉଁ 4ଟାରୁ, ସେତେବେଳେ କ'ଣ ବ୍ରହ୍ମ ମୁହୂର୍ତ୍ତ ରହିଥାଏ, ସେତେବେଳେ ବ୍ରହ୍ମ ମୁହୂର୍ତ୍ତ ସମୟ ରହିଥାଏ ଏବଂ ସେତେବେଳେ ଆମେ ଯଦି ପଢ଼ିବା, ସେତେବେଳେ ଆମ ମନ ଭଲ ଭାବରେ ଫୋକସ୍ଲି ଆମେ ପଢ଼ିପାରିବା ଏବଂ ଯାହା ମଧ୍ୟ ଆମେ ପଢ଼ିବା ତାହା ସବୁ ଆମକୁ ମନେ ରହିବ, ତାହା ସବୁ ଆମର ମନେ ରହିବ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଜଲ୍ଦି ଶୋଇବା ପାଇଁ ଏବଂ ଅର୍ଲି ଉଠିବା ପାଇଁ। ଅର୍ଲି ଉଠିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆପଣ 4 ଓ କ୍ଲକ୍ରୁ ଉଠିଯାଆନ୍ତୁ, ଦେନ୍ ଆପଣ ପଢ଼ିବା ପାଇଁ ଷ୍ଟାର୍ଟ କରନ୍ତୁ। ଏବଂ ଯଦି ଆପଣଙ୍କୁ ଅଧିକ ପଢ଼ିବାର ଅଛି, ତେବେ ଆପଣ 3ଟାରୁ ଉଠି ପଢ଼ିପାରିବେ। ତ ଆଉ ଭଲ ଭାବରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, 9:30ରୁ ରାକ୍ଷସ ମୁହୂର୍ତ୍ତ ଷ୍ଟାର୍ଟ ହୋଇଥାଏ। ଦେନ୍ ସେତେବେଳେ ଆପଣ ଯଦି ପଢ଼ିବେ, ଆପଣ ଭଲ ଭାବରେ ଫୋକସ୍ କରିପାରିବେ ନାହିଁ ଏବଂ ସେଇ ଜିନିଷଟା ଆପଣଙ୍କୁ ଭଲ ଭାବରେ ମନେ ରହିବ ନାହିଁ। ଦେନ୍ ସେଥିପାଇଁ ମୁଁ ସେଇ ସମୟରେ ଆପଣଙ୍କୁ ଶୋଇଯିବାକୁ କହୁଛି। ଦେନ୍ ଜଲ୍ଦି ଶୋଇବେ, ଦେନ୍ ଆପଣ ଜଲ୍ଦି ଉଠିପାରିବେ। ଏବଂ ଯଦି ଆମେ ସାଇନ୍ସ ହିସାବରେ ଦେଖିବା, ଯଦି ଆପଣ 4ଟାରୁ ଉଠୁଛନ୍ତି, ସେତେବେଳେ ବାୟୁରେ ବା ଏୟାରରେ 41% ଅକ୍ସିଜେନ୍ ରହିଥାଏ ଏବଂ 55% ନାଇଟ୍ରୋଜେନ୍ ରହିଥାଏ। ନାଇଟ୍ରୋଜେନ୍କୁ ଆମେ ଗ୍ରୋଥରେ ବ୍ୟବହାର କରିଥାଉ ଏବଂ ଅକ୍ସିଜେନ୍ ଆମର ହେଲ୍ଥ ପାଇଁ ନିଶ୍ଚୟ ଜରୁରୀ ଏବଂ ସେଥିପାଇଁ ଆପଣ ଏହି ସମୟରେ ପଢ଼ିଲେ ଆପଣ ଭଲ ଫିଲ୍ ମଧ୍ୟ କରିବେ, ଆପଣଙ୍କୁ ରିଲାକ୍ସ ମଧ୍ୟ ଫିଲ୍ ହେବ। ଏବଂ ତା ସହିତ ମୁଁ ଆଉ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଯାଉଛି। ଯଦି ଆପଣ 9ରୁ ଶୋଇବା ଷ୍ଟାର୍ଟ କରୁଛନ୍ତି 12ଟା ପର୍ଯ୍ୟନ୍ତ, ସେତେବେଳେ ଆପଣଙ୍କୁ 1 ଆୱାରରେ 3 ଆୱାରର ରିଲାକ୍ସ ତୁମ ବଡ଼ିକୁ ମିଳିବ। ଏବଂ ଯଦି ଆମେ ଦେଖିବା, 1 ଆୱାରରେ 3 ଆୱାର ରିଲାକ୍ସ ମିଳିବ, ତେବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ 9 ଘଣ୍ଟା ବା 9 ଘଣ୍ଟାର ରିଲାକ୍ସ ମିଳିବ। ଦେନ୍ ତାପରେ 12ଟାରୁ 2 ବଜା ପର୍ଯ୍ୟନ୍ତ ଆପଣ ଯଦି ଶୋଉଛନ୍ତି, ତେବେ 1 ଘଣ୍ଟାରେ ବା 1 ଆୱାରରେ ଆପଣଙ୍କୁ 2 ଘଣ୍ଟା 30 ମିନିଟ୍ର ରିଲାକ୍ସ ଆପଣଙ୍କ ବଡ଼ିକୁ ମିଳିବ। ଏବଂ ତାପରେ 2ରୁ 4 ମଧ୍ୟରେ ଆପଣ ଯଦି ଶୋଉଛନ୍ତି, ତେବେ 1 ଆୱାରରେ 1 ଆୱାର ରିଲାକ୍ସ ମିଳିବ। ଏବଂ ତା ସହିତ ଆଉ କହିବାକୁ ଗଲେ, 4ଟା ପରେ ଆପଣ ଯଦି ଶୋଉଛନ୍ତି, ତେବେ ଆପଣଙ୍କୁ 45 ମିନିଟ୍ସର ରିଲାକ୍ସ ମିଳିଥାଏ। ଦେଖନ୍ତୁ, 9ଟାରୁ 12 ପର୍ଯ୍ୟନ୍ତ ଆପଣ ଯଦି ଶୋଇଛନ୍ତି, ସେତେବେଳେ ଆପଣଙ୍କ ବଡ଼ିକୁ 9 ଆୱାର ରିଲାକ୍ସ ମିଳିଗଲା। ତ ଆପଣ ଜଲ୍ଦି ଶୋଇବାକୁ ଚେଷ୍ଟା କରନ୍ତୁ ଏବଂ ଜଲ୍ଦି ଉଠିକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏଇଭଳି ରୁଟିନ୍ ଫଲୋ କରୁଛନ୍ତି, ତ ନିଶ୍ଚୟ ଆପଣ ଭଲ ଭାବରେ ମନେ ରଖିପାରିବେ ଏବଂ ଆପଣ ଭଲ ଭାବରେ ପଢ଼ି ମଧ୍ୟ ପାରିବେ ଏବଂ ଜଲ୍ଦି ଆପଣ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଆମକୁ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଆଉ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ। Thanks for watching.